ଆବାସ ଯୋଜନାରେ ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରି ସେମାନଙ୍କୁ ଘର ଯୋଗାଇ ଦେବାକୁ ନିୟମ ରହିଥିଲେ ବି ରାଜନୈତିକ ଓ ଆର୍ଥିକ ସ୍ୱାର୍ଥ ପାଇଁ ଯୋଗ୍ୟ ହିତାଧିକାରୀମାନେ ବଳି ପଡୁଛନ୍ତି। ବ୍ଲକରୁ ପଞ୍ଚାୟତ କାର୍ଯ୍ୟାଳୟ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ଆମ୍ପଲବା ଗ୍ରାମର ହରିଜନ ବସ୍ତି ବାସିନ୍ଦା। ସୁକିନ୍ଦା ବ୍ଲକ କାର୍ଯ୍ୟାଳୟଠାରୁ ମାତ୍ର 2 କିଲୋମିଟର, ପଞ୍ଚାୟତ କାର୍ଯ୍ୟାଳୟଠାରୁ ମାତ୍ର 200 ମିଟର ଆମ୍ପଲବା ହରିଜନ ସାହି। ଦୀପ ତଳ ଅନ୍ଧାର ଥିବା ପରି ଆମ୍ପଲବା ସରପଞ୍ଚ କି ବ୍ଲକ ଅଧିକାରୀଙ୍କ ଦୃଷ୍ଟି ପଡ଼ିନାହିଁ ହରିଜନ ସାହିର ଯୋଗ୍ୟ ହିତାଧିକାରୀଙ୍କ ଉପରେ। ସୁକିନ୍ଦାର ବିଡିଓ ବା ସରପଞ୍ଚଙ୍କୁ ବାରମ୍ବାର ଗୁହାରି କଲେ ବି କୌଣସି ପ୍ରକାର ସହାୟତା ମିଳୁନାହିଁ ବୋଲି ଅଭିଯୋଗ କରିଛନ୍ତି ଛୁଆ ପିଲାଙ୍କୁ ଧରି ଭଙ୍ଗାରୁଜା ଘରେ ରହୁଥିବା ଲମ୍ବୋଦର ମଲ୍ଲିକ ଓ ତାଙ୍କ ରୋଗିଣା ଧର୍ମପତ୍ନୀ କିମି ମଲ୍ଲିକ।
ଘର ତ 40 ବର୍ଷ ହେଲା ଘର ହେଇଛି, ଆଉ କେହି ପଚାରୁନାହାନ୍ତି। ହଁ କରିବୁ, କରୁନାହାନ୍ତି, କିଛି କରୁନାହାନ୍ତି। ଆମର ଏ ଘର ପାଇଁ ଅନୁରୋଧ କରିବୁ, ଆଉ କ'ଣ କରିବୁ? ଅସୁବିଧାରେ ରହିଛୁ, ପାଲ ଟାଙ୍ଗି ରହିଛୁ, ଆଉ କ'ଣ କରିବୁ?
ଆଉ କ'ଣ, ଗରିବ ଲୋକ, ଖାଇବା ପିଇବାକୁ ପାଉନୁ। ଆଉ ଛୁଆ ଚାରି ପାଞ୍ଚଟି ଆଣିନେ ଖାଆନ୍ତୁ ନାହିଁ। ଆଉ କ'ଣ କରିବୁ? ଆମେ ତ କହିନୁ, ଘର ଦ୍ୱାର ହେଉଛି, ଦେଲେ ନାହିଁ କି ଆସିଲେ ଆସନ୍ତି, ଦେଖିକିରି ଯାଆନ୍ତି କି ଦଅନ୍ତି ନାହିଁ।
ଖଟିଲେ ଖାଉଛି, ନ ଖଟିଲେ ଉପାସ ରହୁଛି। ଏଇ ଚାଳ କୁଡ଼ିଆ ଯାହା ମୂଲକୁ ତ ପାଉନି ଛୁଆ ପୋଷିବା ପାଇଁ, ଆଉ ଘର ଦ୍ୱାର କ'ଣ କରିବି? ଏମିତି ରହିଛି। ସରକାର ଲୋକକୁ ଏମିତି ଆସିଲେ ଥରକୁ ଥର ଆସୁଛନ୍ତି ସରପଞ୍ଚ, ତାକୁ କହୁଛୁ ଥରକୁ 10 ଥର, ସିଏ ବି ଶୁଣିବାର, ହଁ ହେବ, ହଁ ହେବ, ଏମିତି ଚାଲିଛି। ଆଉ ଦେଖା ନାହିଁ, ଦର୍ଶନ ନାହିଁ, ଏମିତି ରହିଛି।
ସରପଞ୍ଚ କିଏ?
ବେବି ବାର।
ସରପଞ୍ଚ ଆପଣଙ୍କୁ କ'ଣ ପ୍ରତିଶ୍ରୁତି ଦେଲେ?
ହଁ କରିବା, ତମର ରୁହ, ଟିକେ ପଛେଇ ରହିଛ, ତମର ସିରିଏଲ ପାଇଁ କରିବ, ଏମିତି ରହୁଛି।
ବିଡିଓଙ୍କୁ ଭେଟିଛନ୍ତି? ସୁକିନ୍ଦା ବ୍ଲକ ବିଡିଓ?
ବିଡ଼ିଓଙ୍କୁ ଥରୁଟେ ଭେଟିଦେଲି।
ବିଡିଓ କ'ଣ କହିଲେ?
ବିଡ଼ିଓ କହିଲେ ହଁ ହେବ ତମର, ହଁ ହେବ ହେବ, ଏମିତି ଥରୁ।
ଆପଣ ଏବେ କ'ଣ ଚାହୁଁଛନ୍ତି?
ସେଇ ଘର ଖଣ୍ଡେ ହେଲେ ଟିକେ କରିପାରିବି। ମୁଁ ତ ଗରିବ ଲୋକ, ଖଟିଲେ ଖାଉଛି, କେଉଁଠୁ ପଇସା ଆଣିବି ଯେ ଘର କରିବି? ତେଣୁ ଟିକେ ସାହାଯ୍ୟ ସରକାର ହେଲେ ମୁଁ ଟିକେ ଉପକୃତ ହୁଅନ୍ତି। ଆଉ
ଅନ୍ୟପଟରେ ନଟବର ଓ ରମାକାନ୍ତ ଅନେକ ଥର ଅଭିଯୋଗ କରିବା ପରେ ବି ଆବାସ ଯୋଜନାରୁ ବଞ୍ଚିତ ରହି କର୍ମକୁ ଆଦରି ଭଙ୍ଗାଘରେ ରହୁଥିବା ଅଭିଯୋଗ କରିଛନ୍ତି। ସୁକିନ୍ଦାରୁ ଚକ୍ରଧର ମାଳିଙ୍କ ରିପୋର୍ଟ,